ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଏକ ନୂଆ ଡିଜିଜ୍ ବିଷୟରେ ଜାଣିବା। ଯେମିତିକି ଏବେ ଆମେ ଦେଖୁଛେ ବହୁତ ସାରା ଡିଜିଜ୍, ରୋଗ ଆମର ବହୁତ ସାରା ଆସୁଛି। ଓକେ, ଡିଜିଜ୍ ମାନେ ରୋଗ, ରୋଗ ବହୁତ ସାରା ଆସୁଛି। ଲାଇକ୍ ଏବେ କରୋନା ଚାଲିଛି, ତାପରେ ଆମର ଫଙ୍ଗସ୍ ଦେଖାଯାଇଥିଲା, black fungus, white fungus, yellow fungus, ସେସବୁ ଦେଖାଯାଇଥିଲା। ଏବେ ଏକ ନୂଆ ଡିଜିଜ୍ ଆସିଛି, ଯେଉଁଟାକି ୟୁକେରେ ଦୁଇଟି କେସ୍ ଦେଖାଯାଇଛି। ସେ ହେଉଛି କ'ଣ? Monkey pox. Okay, ତ ମଙ୍କି ପକ୍ସ କ'ଣ, ତା ବିଷୟରେ ଆଜି ଆମେ ପଢ଼ିବା। ମଙ୍କି ପକ୍ସ କ'ଣ? ମଙ୍କି ପକ୍ସ ହେଉଛି ଗୋଟେ ଭାଇରସ୍। ଓକେ, ଇଏ ଗୋଟେ ଭାଇରସ୍ ରୋଗ। Occur mostly remote tropical forest of Central and West African country. ଇଏ ଆଫ୍ରିକାର ସେଣ୍ଟ୍ରାଲ ଆଉ ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରିରେ ବେଶୀ ଦେଖାଯାଉଛି। ଇଏ ହେଉଛି ତୁମର ଯେଉଁ ପିକ୍ଚର ୱେଷ୍ଟ ଆଫ୍ରିକା କି, ଯେଉଁଠିକି ଏଇ ଏରିଆରେ ସେଣ୍ଟ୍ରାଲ ଆଉ ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରିରେ ଇଏ ଦେଖାଯାଉଛି। It is a zoonosis. Zoonosis ମାନେ କ'ଣ? ଜୁନୋସିସ୍ ମାନେ ଏବେ ଜୁନୋସିସ୍ ମାନେ ଆମେ କ'ଣ, ଗୋଟେ ଆନିମଲରୁ କ'ଣ ହ୍ୟୁମାନକୁ, ମଣିଷକୁ ସେ ଏଇନା ଡେଉଁଛି। ଆଗରୁ କ'ଣ ଯୋଉ ଆନିମଲରୁ ଆନିମଲକୁ ହିଁ ସେ ଡେଉଁଥିଲା, ଟ୍ରାନ୍ସମିଟ୍ ହେଉଥିଲା। ଏବେ କ'ଣ ହେଇଛି? ସେ ଆନିମଲରୁ ମଣିଷକୁ ମଧ୍ୟ ସିଏ ଡେଉଁଛି। ଓକେ, ସେ ରୋଗଟି ଡେଉଁଛି। Monkey pox, a family of virus of small pox. ଇଏଟା ହେଉଛି ସ୍ମଲ୍ ପକ୍ସର ଗୋଟେ ଭାଇରସ୍। ଆମର ଯେମିତି କୁହେ ଚିକେନ୍ ପକ୍ସ, ହଁ, ଚିକେନ୍ ପକ୍ସ, ସ୍ମଲ୍ ପକ୍ସ, ଏସବୁ ସେଇ କାଟାଗୋରୀରେ। ଓକେ, ବଟ୍ ମଙ୍କି ପକ୍ସ କ'ଣ? ବହୁତ ଲୋ ଇନଫେକ୍ସନ୍। ଓକେ, କମ୍ ଇନଫେକ୍ସନ୍ ୟାର। ଫାର୍ଷ୍ଟ ଆଇଡେଣ୍ଟିଫାଏଡ୍ କେଉଁଠି ହେଇଥିଲା? ଫାର୍ଷ୍ଟ ଆଇଡେଣ୍ଟିଫାଏଡ୍ ହେଇଥିଲା ଲାବୋରେଟୋରୀ ଅଫ୍ ମଙ୍କି ମାନଙ୍କ ଲାବୋରେଟୋରୀ, ଯେଉଁ ମଙ୍କି ମାନଙ୍କୁ ଟେଷ୍ଟ କରାଯାଏ ଲାବୋରେଟୋରୀରେ, 1958ରେ ସେଠାରେ ଦେଖାଦେଇଥିଲା। 1970ରେ ଫାର୍ଷ୍ଟ ଆମର ମଣିଷ ଦେହରେ ସେ କେସ୍ଟି ଦେଖାଯାଇଥିଲା। ଓକେ, ଆଉ ଏଇଟା କେଉଁଠି ଦେଖାଯାଇଥିଲା? କଙ୍ଗୋରେ। କାହା କାହା ବଡ଼ିରେ ଇଏ ବେଶୀ ଦେଖାଯାଏ ନା ସ୍କ୍ୱେରାଲ୍ସ, ଡର୍ମିକ୍ସ, ଗାମ୍ବିଆନ୍ ପୋଚେଡ୍ ର୍ୟାଟ୍ସ, ଓକେ, ଆଉ ମଙ୍କି ମାନଙ୍କର ଅଲଗା ଅଲଗା ସ୍ପିସିସ୍ ମାନଙ୍କ ଠାରେ। ଓକେ, ସିମ୍ପଟମ୍ସ କ'ଣ କ'ଣ ଦେଖାଯାଏ? ସିମ୍ପଟମ୍ସ ଭେରି ଇଚି, ବହୁତ ଜୋରେ କୁଣ୍ଡେଇ ହେବା, rash beginning in the face, ଯେଉଁ ଗୋଲା ଗୋଲା ରସ୍, ହଁ, ଏ ଯେଉଁ ରସ୍, ହଁ, ରସ୍ ଦେଖାଯାଏ କ'ଣ ଫାର୍ଷ୍ଟ ହେଉଛି ଫେସ୍ରେ, ତାପରେ ପୁରା ବଡ଼ିକୁ ଏଇଟା ସ୍ପ୍ରେଡ୍ ହେଇଯାଏ। Commonly occur palm of the hand, ଆମ ହ୍ୟାଣ୍ଡର ପାଲ୍ମରେ, ଆଉ ସୋଲ୍ ଅଫ୍ the fit, ଫିଟ୍ର ସୋଲ୍ରେ ବେଶୀ ଦେଖାଯାଏ। ଆଉ କ'ଣ କ'ଣ ସିମ୍ପଟମ୍ସ ଅଛି ୟାର ନା ଫିଭର ହେବା, headache, okay, swelling, back pain, ଏସବୁ କ'ଣ ସିମ୍ପଟମ୍ସ ଦେଖାଯାଏ। ଦେନ୍ इसका जो ୟାର ଇନକ୍ୟୁବେସନ୍ ପିରିୟଡ଼ କେତେ ଦିନ? 6ଠୁ 13 ଦିନ। ଆଉ କେତେ ଦିନ ଦେଖା, ରେଞ୍ଜ ୟାର କେତେ ଦିନ ନା 15ଠୁ 20 ଦିନ, 15ରୁ 21 ଦିନ। 15ରୁ 21 ଦିନ ପରେ କ'ଣ ହୁଏ? ଇଏ ଧୀରେ ଧୀରେ କମିଯାଏ, ନିଜେ ନିଜେ ହିଁ ସିଏ କମିଯାଏ, ସେଲ୍ଫ ଲିମିଟିଂ ଇଏ। ଓକେ, ତ ୟା ବିଷୟରେ ଆମେ ମଙ୍କିପକ୍ସ ବିଷୟରେ ଆମେ ଜାଣିଲେ ଏବେ। I Hope କି ତୁମେ ବୁଝିପାରିଥିବ। ଓକେ, thank you. ଯଦି କିଛି ବି ଡାଉଟ୍ ରହିଯାଏ ତ ମୋତେ କମେଣ୍ଟ ଡାଉନରେ ପଚାରିପାରିବ। Okay, thank you.